ସୁନୀଳ ମଣ୍ଡଳୀ ଧୀର ସ୍ଥିର ହୋଇ ପ୍ରଜ୍ଞାବାଦିନୀ ମା ବୋହୁ ଝିଅ ଯେତେ ଅଛ ଚାହିଁ, ଲଳିତ ଚିତ୍ତ ଚଟୁଳ ପିଲା ଜାନେ ଯେତେ, ଶାନ୍ତିକାମୀ ଯୁବଗୋଷ୍ଠୀ ବିରାଜିଛ ଏତେ, ଶୁଭାଶୀର୍ବାଦ ଜଗତ ଜନନୀର ପାଇଁ, ଶାରଦୀୟ ଉତ୍ସବକୁ ଭାବୁଛ ମନାଇ, ସାଂସ୍କୃତିକ କାର୍ଯ୍ୟକ୍ରମ ଚିନ୍ତା ଓ ଚେତନା, ପାତ୍ର ବଂଶ କାମ୍ୟ କାମ୍ୟର ଏ କାମନା, ସମସ୍ତଙ୍କୁ ଯାହା ଦାନ ଜଗତ ମାତା କରୁ, ବିରାଜନା ଯେତେ ଏଠି ଜ୍ଞାନ ଗୁରୁ ଗୁରୁ, ଏଠି ନମ୍ର ନିବେଦନ ସଭା ତଳେ ସିନା ବର, ବିରାଜି ଅଛନ୍ତି ଯେତେ ଗେନ୍ଦ୍ର ପୁଙ୍ଗବର, ମା ବୋହୁ ଝିଅ ତମେ ହୋଇଅଛ ମେଳି, ସମସ୍ତଙ୍କୁ ଯାହା କରିବେ ପ୍ରିୟ ବନମାଳୀ, ଆନନ୍ଦ ସାଗର ହରିବୋଲ ସହିତ ମାଟିଏ ଦିଅ ହୁଳହୁଳି। ଆଶା ମାୟା ମରିଚିକା ଏ ଦୈବ ବିଧାନ ଏ। ଘଟଣା ଘଟଣ ସାର ଏ ମୂଳ କାର। ଆଜି ସୃଷ୍ଟିର ଉଦ୍ଦେଶ୍ୟ ଘେନି ଇଏ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ପ୍ରଭାବ ବିହୀନ। ଆଉ ଏ ଜଗତରେ ଯେତକ ଯାହା, ଆଉ ଏ ଜଗତରେ ଯେତେକ ଯାହା, କହିଲେ କର୍ମ ଫଳ ପରେ ଲେଖିଛି ତାହା। ସମ୍ମାନାସ୍ପଦ ଗୁଣିଗଣ ଭୂଷଣ, ଯେତିକି ମା ମାନେ ବୋହୂ ମାନେ ବସିଛି, ସରଳ ଚିନ୍ତା ଚେତନା ଭିତରେ ଜଟିଳ ଶାସ୍ତ୍ରୀୟ ତମସାକୁ ମୁଁ ଯେତିକି ଜାଣିଛି ଆପଣମାନେ ଆଗରେ ବୟାନ କଲା ପୂର୍ବରୁ ଯାହାଙ୍କ ପାଇଁ ଯୋଉ ଧାରାରେ ଆପଣ ଘଡ଼ିଏ ପହଡ଼େ ଶୁଣିଲେ, ମାରେ ସବୁ ବାରେ ଆପଣା କର୍ମ ହଉଛି ବାରେ। ମୁଁ ଶରଦ ଶବ୍ଦକୁ କହିଛି, ଦୁର୍ଗତି ତାରିଣୀ ଦୁର୍ଗାଙ୍କ ନାମକୁ ମଧ୍ୟ ବୁଝାଇଛି। ଇଏ କର୍ମର ପ୍ରେରଣା ଦାୟିନୀ, କର୍ମର ସୂଚନା ଦାୟିନୀ, ଚରିତ୍ରବତୀ ଇଏ। ମାନସିକ କ୍ଷେତ୍ରରେ ଦୁନିଆରେ ଯେତେ ଯାହା ଅଛି ସବୁ ବାରେ କର୍ମ ହଉଛି ବାରେ। ମୁଁ ଯାଜପୁରର ଗୌରବ ଏବଂ ଗୌରବ ମଞ୍ଜୁଳ ବସୁଙ୍କର ସର୍ବାଦ ଗୋଟିଏ ପଦ ଆପଣଙ୍କର ଉତ୍ଥାପନ। ମଣିଷର ଆଶା ଅନେକ, କାମନା ଅନେକ, ବାସନା ଅନେକ। ଜୀବନ ଥିବା ପର୍ଯ୍ୟନ୍ତ କାମନାରୁ ଆପଣ ବର୍ଜିତ ହେଇପାରିବେନି। ମରିବା ପର୍ଯ୍ୟନ୍ତ ଜୀବନ ଯାଉଥିବ, ତଥାପି କିଛି ଅବଶୋଷ ଆପଣ ରହୁଥିବ। ମଞ୍ଜୁଳ କବି ବସୁ କହନ୍ତି, ଆଶା ମାୟା ମରିଚିକା, ଇଏ ସବୁ ମରିଚିକା।
ସବୁ ମରିଚିକା।
ଖରା ବେଳର କୁହୁଡ଼ି, ଯୋଉଟା ଆଖି ଦେଖୁଛି, ଦୌଡ଼ି ଗଲେ କିଛି ନାହିଁ। ଯୋଉଟା ମନ ଚାହୁଁଛି, ଦୌଡ଼ି ଗଲେ କିଛି ନାହିଁ। ଦୌଡ଼ି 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 ତୃଷାଳୁ ଠେକୁଆ ମରିଛି, ତୃଷାଳୁ ମୃଗ ମରିଛି, ତୃଷାଳୁ ଲୋକ ବି ମରିଛନ୍ତି। ଅହତ ଅସମୟ ଖରାବେଳର କୁହୁଡ଼ିକି ପାଣି ବୋଲି ବିଚାର କରେ। ସିଏ ଯାହା ଆଶା, ଆକାଂକ୍ଷା, କାମନା, ବାସନା ଇଏ ଠିକ। କିନ୍ତୁ ବସୁ କହିଲେ ସୃଷ୍ଟିର ଯୋଉ ଉଦ୍ଦେଶ୍ୟଟା ରହିଛି, ମଣିଷ ଜନ୍ମ ହେଇଛି, କାମନା କରି ନ କଲେ ବଞ୍ଚି ପାରିବେ ନା। ମନୋଜ କହୁଥିଲେ, ଏ ବୟସରେ କାହିଁକି ଆସିଛ ଦୌଡ଼ି? ନା କାମନା।
କାମନା।
ଆଜି ପର୍ଯ୍ୟନ୍ତ ପୁଅକୁ ଦେଇଛି, ପୁଅ ପାଖରୁ କିଛି ନେଇନି। ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦେଇଛି, ତାଙ୍କ ପାଖରୁ।
ନେଇ ଆଜି ପର୍ଯ୍ୟନ୍ତ ସମାଜକୁ କିଛି ଦେଇଛି, ସମାଜଠୁ ବାହ୍ୟ ଜଗତରେ ମୁଁ କିଛି ନେଇ ବଞ୍ଚେ କେମିତି?
ନା। ଆମକୁ
ବୁଢା ଦିନେ କାହା ପାଖରେ ହାତ ବତେଇବି ନା ମନୋଜ ବାବୁ?
ଆଜି ପର୍ଯ୍ୟନ୍ତ ଆମକୁ ଦଉଛନ୍ତି।
ର ସ୍ୱାଧୀନରେ ଚଳିବା, ପୁଅ ବୋହୂ ପାଖରେ ପରାଧୀନ ଘରେ ବସିବି?
ନା।
ବାପଲୁ ବିଡ଼ି ଟିକେ ଆଣେ, ବାପାଲୋ ଫଳୁଟି ଆଣେ, ତାର ସୁବିଧା ଥିଲା ଦବ, ସୁବିଧା ଥିଲେ ନ ଦେଇପାରେ। ବାପା ଆଜି ନାହିଁ, ମୁଁ କାଲି ଆଣିବି। ଏଇଟା ସୃଷ୍ଟି ତତ୍ତ୍ୱ। ମୁଁ ମୋ ବାପାଙ୍କୁ ଯାହା କରିଛି, ମୋ ପୁଅ ଝିଅ ମତେ ସେ ଆପଣଙ୍କ କଥା, ମୋ କଥା, ସୃଷ୍ଟି କଥା ଗୋଟାଏ ବାକ୍ୟରେ ସମାନ।
ଆଜ୍ଞା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ଆପଣ ନିସ୍ତେଜ ହୁଅନ୍ତୁ, କର୍ମଠ ହୁଅନ୍ତୁ। କୋଉଥିପାଇଁ କର୍ମଠ ହେବେ ନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ପାଇଁ?
ଆଗେ ଶରୀରକୁ ଦେଖ, ଦେଖ, ଏ ଶରୀରକୁ ବଞ୍ଚେଇବାକୁ ଗଲାବେଳେ ଖାଇବାକୁ ପଡ଼ିବ, ପିଇବାକୁ ପଡ଼ିବ, ଭୂଷଣକୁ ପଡ଼ିବ, ପୋଷଣକୁ ପଡ଼ିବ, ଏ ପଇସା ଦରକାର।
ବିଶ୍ରାମ କରିବାକୁ ପଡିବ।
କାମନା ପଛରେ ମୁଁ ବି ଦୌଡୁଛି, ଆପଣ ଦୌଡ଼ିବେ। ଆଉ ମୋଠୁ ବୟସରେ ସାନ ଯୁବ ଗାୟକ ପରେ ବାବୁ ଆସିବେ, ସେ ବି ଆଜି ରାତିରେ ଦି ଜାଗାରେ ପାଲା।
ତାଙ୍କର ଡବଲ ପଇସା।
ଆପଣ କହୁଛନ୍ତି, ମୁଁ ବି କହୁଛି, ଦୁନିଆ ବି କହିବ, କାମନାଟା ଏତେ ଭୟାବହ, କାମନାଟା ଏଡ଼େ ଉଗ୍ର, କାମନାଟା ଏଡ଼େ ଭୟାବହ, ଶେଷ ଜୀବନ ପର୍ଯ୍ୟନ୍ତ ଆଉ କଣ କଥା ନାହିଁ।
କାମନା ଛାଡ଼ିବନି।
ଓହୋ, ଯଦି ବାକ୍ଶକ୍ତି ଜୀବନ ଗଲା ପୂର୍ବରୁ ଥାନ୍ତା, ବୁଢ଼ାକୁ କହିଦିଅନ୍ତା, ଆରେ ଅମକେ ଜାଗାରେ ଅମକେ ଟଙ୍କା ବାକ୍ଶକ୍ତି ଅଛି, ଦେଖ, କହିଦେଇ ଯାଆନ୍ତା ସେ। ଅତଏବ ଏ କାମନା ବାସନା ହଉଛି ମାୟା ମରିଚି। କାହାରି କାମନା ପରିପୂର୍ଣ୍ଣ ହେଇନି, କେହି ପାରିବ ଓଡ଼ିଆ ଭାଗବତ ସେଇପାଇଁ କହୁଛି, କହିଲେ କାମନା ସଙ୍ଗେ କାଳ ଥାଏ, କାମନା ସଙ୍ଗେ କାଳ ଥାଏ, ଏ କାଳ କେବେ ନ ମେଣ୍ଟଏ, ଏ କାଳ କେବେ ନ ମେଣ୍ଟଏ, ସେ କାଳ କେବେ ନ ମେଣ୍ଟଏ।
ହେଇନାହିଁ। ନାଇଁ।
ମେଣ୍ଟେ ନା କାମନା ନା। ଆପଣ ବୈଦିକ ଚିନ୍ତାକୁ ଆସନ୍ତୁ, ଯୋଉଟା ସତ୍ୟ ଆପଣଙ୍କ ପାଇଁ, ମୋ ପାଇଁ, ହୁଏତ ବୟସ୍କ ବ୍ୟକ୍ତି ବିଶେଷ ପାଇଁ ଏବଂ ଏ ପରିବାର ପାଇଁ ତଥା ମନୋଜ ବାବୁଙ୍କ ପାଇଁ ଅତି ଶାନ୍ତ, ଅତି ସରଳ, ଅତି ଭଦ୍ର। ଦେଖନ୍ତୁ, କାମନା କାହିଁକି ପରିପୂର୍ଣ୍ଣ ହୁଏ ନା?
କାହିଁକି?
ନା କାମନାର ଗୋଟିଏ ଭାବଧାରା ଥାଏ। କାମନା ତ ଅନନ୍ତ, କାମନା ବୈତରଣୀ ନଦୀ। ଦେଖନ୍ତୁ, ଆପଣଙ୍କ ବୈତରଣୀ ନଦୀ ଗଡ଼ି ଗଡ଼ି କୁଆଡ଼େ ଯାଉଛି ତାର ଅନ୍ତ ନାହିଁ। କିନ୍ତୁ ଏ ଯୋଉ ଆୟୁଷ, ଆୟୁଷ ରହିବ ତ? କାହାରି ଧାରଣା ନାହିଁ। ଆପଣ ଆଜି ମରିବେ କି କାଲି ମରିବେ, ଅଦ୍ୟୈବ ମରଣମସ୍ତୁ ଯୁଗାନ୍ତରେ। ମୁଁ କାଲି ମରିଯିବି କି 5 ବର୍ଷ ବଞ୍ଚିବି କି ଆହୁରି 20 ବର୍ଷ ବଞ୍ଚିବି, ଏ କଥା ମୋର ଚିନ୍ତା ଚେତନା ଭିତରେ ନାହିଁ। ଆପଣ ଜାଣିଛନ୍ତି ଆୟୁର ଲକ୍ଷ୍ୟ, ଆୟୁର ନଶ୍ୟତି ନଶ୍ୟତି, ପୃଥିବୀର ଗୋଟେ ନାଁ ହଉଛି କ୍ଷିତି। କାହିଁକି ଆଉ କ୍ଷିତି ବୋଲି କୁହନ୍ତି ନା? କ୍ଷୟତେ ଜାୟତେ, ଏଠି ସବୁ କ୍ଷୟ ହେଇଯାଏ, କିଛି ବଳେ, ସବୁ କ୍ଷୟ ହେଇଯାଏ। ମା ଗର୍ଭରେ ସ୍ଥାନ ହେଲା ବା ଭ୍ରୂଣ ରୂପରେ ସ୍ଥାନ ପାଇଲା ବେଳେ ଯୋଉଦିନ ଆମକୁ ମା ଗର୍ଭରେ 6 ମାସ ପରିପୂର୍ଣ୍ଣ ହୁଏ, 7 ମାସର ଅୟମାରମ୍ଭ, ସେଇଦିନ ରାତ୍ରିର ଅର୍ଦ୍ଧକୁ ଷଠି ରାତ୍ରି ବୋଲି କୁହନ୍ତି। ଏ ଗୁଣରେ ବିବେକୀ ଭାବେ କଣ ଷଠି ରାତ୍ରି ନା 5ଟି କଥା ଦୀପ ଦେଇ ବିଧାତା ଏ କପାଳରେ ରଖିଲେ। କଣ 5ଟି କଥା? ଆୟୁ କର୍ମଶ୍ଚ ବିତ୍ତଶ୍ଚ ବିଦ୍ୟା ନିଧନ ମେବ ଚ ପଞ୍ଚୈତା ନପି ସୃଜନ୍ତେ ଗର୍ଭସ୍ଥ ଶୈବ ଦେହିନା। 5ଟି ଗାର ପଡେ ଏ କପାଳରେ।
କପାଳରେ।
ପ୍ରଥମ ଗାର ଆୟୁଷ।
ଆୟୁଷ।
ଆପଣ କେତେ ବର୍ଷ ବଞ୍ଚିବେ କି ନ ବଞ୍ଚିବେ।
ତାପରେ ଦ୍ୱିତୀୟ।
ଦ୍ୱିତୀୟ ଗାର ହଉଛି କର୍ମ। ଆପଣ ସତ୍କର୍ମ କରିବେ କି ଅସତ୍କର୍ମ କରିବେ।
ଗଲା ତୃତୀୟ।
ତୃତୀୟ ଗାର ହଉଛି ବିଦ୍ୟା। ଆପଣ ଜ୍ଞାନୀ ହେବେ କି ଜଡ଼ ଭରତ ମୂର୍ଖ ହେବେ।
ଇରେ ବାବା, ଚତୁର୍ଥ।
ଚତୁର୍ଥ ଗାର ହଉଛି ଧନ। ଆପଣ ବିପିଏଲ ଆଶା ର ୟାକୁ ଲକ୍ଷ୍ୟ କରି କେମିତି ବିପିଏଲ ଖଣ୍ଡେ ପାଇବେ, ରାସନ କାର୍ଡ କେମିତି ପାଇବେ, ସୁଭଦ୍ରା ଯୋଜନାରେ କେମିତି ଅଂଶଗ୍ରହଣ କରିବେ, ପିଏମ ଯୋଜନା କରିବେ, ଆଉ ଏବେ ଗୋଟା ବାହାରିଛି ଆୟୁଷ ଯୋଜନା, ଆୟୁଷ୍ମାନ ଭାରତ।
ଆରେ ଯଦି ଆୟୁଷ୍ମାନ।
5 ଲକ୍ଷ ଟଙ୍କା 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ସେମାନେ
ଦେହ ପାଇଁ ରେ ଭଲ କରି ଖର୍ଚ୍ଚ।
ଏ ଗୁଣରେ ବିବେକୀ ମହୋଦୟ, କାରଣ ଆପଣ ଇଏ ଆଶା ରଖିବେ ନା ସ୍ୱକୀୟ ସତ୍ତାରେ ବଳବାନ।
ଆଚ୍ଛା, ପଞ୍ଚମ।
ଚତୁର୍ଥ ଗାର ପଞ୍ଚମ ଗାଁ ରହୁଛି ନିଧନ। ଆପଣ କେମିତି ମରିବେ?
ମରିବେ।
ସାପ କାମୁଡ଼ିବ କି ଗାଡ଼ି ଚଢ଼ିଯିବ କି ରୋଗରେ ପଡ଼ିବେ କି ଆପଣଙ୍କୁ ହୁଏତ ଗରିବ ବୁଢ଼ୀ କୁମ୍ଭୀର ଖାଇଯିବ।
ହାତ
ଶାସ୍ତ୍ରକାର ମାନେ କୁହନ୍ତି, ବିଧି ଅର ବିଧାନ ନ କଣ ସୃଷ୍ଟି ଚଳିଯିବ, ସେ ବୈଚିତ୍ର ଲେଖା ପାଉନି ତାର କେତେ ଦୂର ସତ୍ୟ ସମସ୍ତ କପାଳ ଲେଖି ବିଧାତା।
ନା।
ଏ ଗୁଣକରେ ବିବେକୀୟ ମହୋଦୟ, ମୋର କହିବାର ତାତ୍ପର୍ଯ୍ୟ, ଏ ଗାରୁକୁ ଭଗବାନ ବି କାଟି ପାରୁନାହାନ୍ତି, ଆପଣ କାଟି କିନ୍ତୁ ଭଗବାନ ଭାରି ଚତୁର। କହିଲେ ବେଦପତି, ଲୋକ ଯଦି ପୂର୍ବ ଜନ୍ମରେ ପାପ କରିଛି, ଗୋଟା ପାପ ପଙ୍କିଳ ଦେହ ଧାରଣ କରିବ। ଯଦି କୁକର୍ମ କରିଛି ଅପର ଜନ୍ମରେ, କାରଣ ତିନିଟା କର୍ମ ଆପଣଙ୍କ ପାଇଁ, ଗୋଟେ ହଉଛି ପ୍ରାରବ୍ଧ, ମନେ ରଖିଥାନ୍ତୁ, ଗୋଟେ ପ୍ରାରବ୍ଧ, ଗୋଟେ କ୍ରିୟମାଣ, ଗୋଟେ ହଉଛି କର୍ମ ହଉଛି ତିନି।
ସଞ୍ଚିତ।
ପ୍ରାରବ୍ଧ କାହାକୁ କହନ୍ତି? ଅତୀତ କର୍ମ, ଅତୀତରେ କଣ ଜନ୍ମରେ ଆପଣ କଣ କରିଥିଲେ, ଆୟୁଷ ସରିଗଲା, କର୍ମଫଳ ଭୋଗାଫୋଗ ସରିନି, ଯେତିକି ରହିଲା ଆଗାମୀ ଜନ୍ମ। ମୋ ବଂଶରେ କେହି ପାଲା ବାଲା ନାହିଁ, ମୋ ସାତ ପୁରୁଷରେ ଖଣ୍ଡାୟତ ଲୋକ। ଆମେ ମୁଁ ଯେତେବେଳେ ପାଲା କରିବାକୁ ଆସେ, ମୋ ବାପା ମନା କଲେ, କହିଲେ ପାଲାକାର ମାନେ ମୁଁ ଦେଖିଛି 5 ଟଙ୍କା ଦେଲା ବେଳେ ପେଟ ଲୋକ, ଆଜ୍ଞା ଖାଦ୍ୟ ଆଜ୍ଞା ଆଉ ଟଙ୍କାଟା ଦିଅ, ଆଉ ଟଙ୍କାଟା ଦିଅ, ୟା କରିବୁ ନା କରିବୁନି ଲକ୍ଷ୍ମୀ?
ଆଜ୍ଞା ହଉନାହିଁ ଆଉ କିଛି।
କହିଲେ ଆଜ୍ଞା କହିଲେ ଦରକାର ନାହିଁ। ଯାଚନ ଯା ପରା ହବ ଦୈନ ପ୍ରଣୟିତା ଲେଖୁଆକୁ ମିଶିକି ପିଲା ତୁ ଖଣ୍ଡାୟତ ଘର ଛୁଆ 7 ଯୋଡ଼ି ପଇସା ମାଗିବୁ, ମୋ ଭାଗ୍ୟରେ
ଆମେ କ୍ଷତ୍ରିୟ ପାଲାଗା।
କିଏ କୋଉ ବାଟରେ ଯିବ? ଭଗବାନ ବୁଝେଇଲେ, କହିଲେ ବେଦପତି, ଯିଏ ଭୁଲ କରିଥବ, ଅପକର୍ମ କରିଥବ, ଅପଜନ୍ମ ଲାଭ କରିବ, ଏଇଟା ସତ୍ୟ। ହେଲେ ପୁଣି ତ ଭୁଲ କାମ କଲା, ଚଣ୍ଡାଳ ଘରେ ଜନ୍ମ ହେଲେ, କଂସେଇ ଘରେ ଜନ୍ମ ହେଲେ ଆପଣ ଗାଈ ହାଣିବେ ନା ହାଣିବେ, ଗାଈ କାଟିବେ ନା କାଟିବେ? ଦେଖନ୍ତୁ, ତାହେଲେ ପୁଣି କାମ ପରେ ପୁଣି ଦେଖନ୍ତୁ ଜୀବ ମୁକ୍ତି ପାଇବନି। ଏଇଥିପାଇଁ ଭଗବାନ ଗୋଟେ ଚେତନା ଦେଇଛି ତା ଭିତରେ, ଦିବ୍ୟ ଜ୍ଞାନ, ଯାହାକୁ ଓଡ଼ିଆ ଭାଗବତରେ କହିଲେ ମାନବ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଭଗବାନ, ଦେଖି ସନ୍ତୋଷ ଭଗବାନ।
ଆପଣମାନେ ଇଏ ବିଶ୍ୱାସ ରଖିଥାନ୍ତି, କୋଟି କୋଟି ଜନ୍ମର ସୁକୃତ ଠୁଳ ହେଲେ ମହାଜୀବ ମଣିଷ ଭଗବାନ ତିଆରି କରେ। ଅର୍ଥାତ୍ ଏ ଜୀବକୁ ମଣିଷ ଗତିରେ ସ୍ଥାନ ଦିଏ। କୋଉଥିପାଇଁ ସ୍ଥାନ ଦିଏ ନା ମଣିଷ ଜନ୍ମ କେବଳ ଗତି ଏବଂ ମୁକ୍ତି ପାଇଁ।
ମୁକ୍ତି ପାଇଁ ଆଉ।
ଦେଖନ୍ତୁ, ସତ୍ ଦାମ, ସତ୍ ଜ୍ଞାନ, ସତ ଭାବ, ସତ ସଙ୍ଗ, ସତ ଉପାସନା, ସତ୍ୟର ମାର୍ଗ ଅବଲମ୍ବନ କରି କେବଳ ମଣିଷ ଜାଣିଛି।
ବାহ ବାହ ବାହ, କରେକ୍ଟ କରେକ୍ଟ।
ଏଇ ଯୋଉ ଦିବ୍ୟତା ରହିଲା, ଦିବ୍ୟ ଜ୍ଞାନ ରହିଲା, ସେ ଦିବ୍ୟ ଜ୍ଞାନ ବଳରେ ଆପଣ ବିଚାର କରିବେ ଯୋଉଟା କରୁଛି ଠିକ କରୁଛି କି ଭୁଲ କରୁଛି, ଯୋଉ ମାର୍ଗରେ ଯାଉଛି ଠିକ ମାର୍ଗରେ ଯାଉଛି କି ଭୁଲ ମାର୍ଗରେ ଯାଉଛି। 5 ଥର ଆସିଲା ପରେ ଷଷ୍ଠ ଥର ଚିନ୍ତା କରନ୍ତି ଆପଣ, ଆଜି ବାଟ ଭୁଲିଗଲ।
ପଳେଇଲୁ କୁଆଖିଆ।
କୁଆଖିଆ ବୋଲି ଆକୁ ପଚାରେ, ତାକୁ ପଚାରେ, ନା ପଚାରୁ କାହିଁକି ପଚାରୁ ନା, ଯୋଉ ରୋଡ ଅଧିକା ହେଇଯାଇଛି, ଚଉଡା ହେଇକି ଭଙ୍ଗା ରୁଜା ହେଇଯାଇଛି, ଆମ ଲକ୍ଷ୍ୟ ଆମେ ଖୋଜୁଛୁ ସେଇ କୋଠା ଘର ଆଉ ସାଇକେଲ ଦୋକାନ, ଆମେ ଖୋଜୁଛେ ବରଗଛ
ରୋଡ ଗୁଡା ବଦଳି ଯାଉଛି ଆଉ।
ସେ ପାଉନୁ ଆଉ।
ସେ ବରଗଛ ନାହିଁ, ଉପୁଡା ହେଇଯାଇଛି।
ପାଇନୁ। ତେଣୁ ଏଟା ବିଚାର କରିଥାନ୍ତୁ, କୁଆଖିଆ ଏତିକି ବାଟ ବ୍ୟବଧାନ ଭିତରେ ଚିନ୍ତା ପଡ଼ିକି ରାସ୍ତା ଅଛି, ବଧୂକୁ ଉଠିଗଲା, ଆମେ ଶଳା ପଥରେ ଯାଇ ଗଳିବା, ସେଇ ମନ୍ଦିର ପାଖରେ ଗଳିବା। ଚିନ୍ତା ବ୍ୟତିକ୍ରମ ହେଇଗଲା, ଭାବନା ବ୍ୟତିକ୍ରମ ହେଇଗଲା, ଇଏ ଖରାରେ ଆମେ କଣ କରୁଛୁ? ଏ ଗୁଣକରେ ଏଣୁ ବିବେକ ବା ଦିବ୍ୟତା ଆପଣଙ୍କ ହୃଦୟ ଭିତରେ ଅଛି। ସେ ଦିବ୍ୟତାକୁ ଯିଏ ଅବଜ୍ଞା କରେ, ଦିବ୍ୟତାକୁ ଯିଏ ଅବମାନନା କରେ, ବିବେକକୁ ଯିଏ ନ ମାନେ, ବିବେକ ଯିଏ ନ ପଚାରେ, ସେ ମର୍ତ୍ତ୍ୟ ଜଗତରେ ଘାଣ୍ଟି ହୁଏ।
ଆରେ
କାହାରି ହାତ ନାହିଁ। ହେ ଗୁଣକରେ ବିବେକ ମହୋଦୟ, ଓଡ଼ିଆ ଭାଗବତ ଆଉ ଗୋଟେ ଧାଡ଼ି କହୁଛି ମୁଁ ଦୁର୍ଗା ସମ୍ପର୍କୀୟ, ଦୁର୍ଗା ଶବ୍ଦ ଉପରେ ଏବଂ ଶରଦ ଉପରେ ହୁଏତ ମୁଁ ଚାରି ଧାଡ଼ି ଆପଣଙ୍କୁ କହୁଛି ଆଜି। ଅଧିବାସ ପାଲା ଦିଅନ୍ତୁ। କର୍ମ ହଉଛି ଯିଏ ଜ୍ଞାନର ପ୍ରଦାତ୍ରୀ, ଜ୍ଞାନର ମାର୍ଗଦାନ କରିପାରନ୍ତି। ଶରଦ ଶବ୍ଦର ଅର୍ଥ ସରକୁ ଦାନ କରେ, ସର ହଉଛି ବାସ୍ତବିକ ସୂଚନା, ଶାନ୍ତି, ସୁଖ। ସର ଶବ୍ଦର ଅର୍ଥ ଶାନ୍ତି କେତେବେଳେ ଆସିବ, ସୁଖ କେତେବେଳେ ଆସିବ ନା କର୍ମ ଯଦି ଠିକ, ସଚରାଚର
ଠିକ। ଆଉ
କର୍ମ ଯଦି ବ୍ୟତିକ୍ରମ ହେଇଯାଏ,
ସବୁ ବ୍ୟତିକର୍ମ।
ହେ ଗୁଣଗରେ ବିବେକୀ ମହୋଦୟ, କର୍ମ ଠିକ କି ଭୁଲ କେମିତି ଜାଣିବ? କୋଉଥିପାଇଁ ଜାଣିବ? ଓଡ଼ିଆ ଭାଗବତ ଆପଣ ମନେ ରଖିଥାନ୍ତୁ। କହିଲେ କର୍ମ ମଟଇ ମୂଳ, ଯିଏ ବୃକ୍ଷ ଅଙ୍କୁରି, ଏଠି ଭୋତା ତ କର୍ମ, ଯିଏ କର୍ମ ନାହିଁ। ମଣିଷ ଜାଣୁଛି ଠିକ ବାଟରେ ଯାଉଛି, ଭୁଲ ଆସୁଛି। କାର୍ତ୍ତିକ ମାସ ଦେଖନ୍ତୁ, କାର୍ତ୍ତିକ ମାସଟି ସାରା କୁମାର ପୂର୍ଣ୍ଣିମା ପାଖରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ସବୁ ବ୍ରତ କରିବା, ସବୁ ଗୋଟେ ଗୋଟେ ବୈଷ୍ଣବ ହେଇଯିବା, ଧର୍ମାତ୍ମା ହେଇଯିବା।
କାର୍ତ୍ତିକ ମାସ ଆସିଲା। ଆଜ୍ଞା। ଆଇଁଷ ବନ୍ଦ।
ଆମେ ନିରାମିଷାଶୀ, ପିଆଜ ରସୁଣ ହବ ନା, ମାଛ ମାଂସ ଦୂରେ। କିନ୍ତୁ ଆପଣ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ବାସିରେ ପାଞ୍ଜ ଲେଖାଇ ଛାଡ଼ ଖାଇ।
ଛାଡ଼ଖାଇ।
ଆମ ଗାଁରେ ଗୋଟିଏ ମୂଲିଆ ଅଛି। ମୂଲିଆ ଆମର ମୂଲିଆ ମଜୁରୀ 8ଟାରୁ ଯିବେ, ଗୋଟାଏ ଭିତରେ ଆସିବେ, 400 ଟଙ୍କା ନେଉଛନ୍ତି। କିନ୍ତୁ ସେ ମୂଲିଆଟି ମାତ୍ର 150 ଟଙ୍କା ନେବ, 150 ଟଙ୍କା।
150।
ଆଉ ଚାରିଟା ଲୋକ ଯେତିକି କାମ ନ କରିବେ, ସେ ଗୋଟେ ଲୋକ ସେତିକି କାମ କରିବ। ବିଶେଷ ହଣା ମରା କାମ ସେ କରେ, ବାଇଗଣ କୋଡ଼ିବା, ଏଇ ବାଦାମ କୋଡ଼ିବା ଇତ୍ୟାଦି ଇତ୍ୟାଦି। ଏଇ କାମକୁ ତ ଡାକ, ସେ ଅନ୍ୟ କାମ ବେଶୀ କିଛି କରେ ନାହିଁ। ଗୋଟାଏ ଲୋକ ଯେତିକି ନ ହାଣିବ ବାଦାମ, ସେ ଚାରିଟା ହାଣିଦବ।
ଆଣିଯିବ।
10 ଗୁଣ୍ଠ ଜମି ଅଛି, ହାଣିଦବ ନା? ହଁ। କେତେ ଟଙ୍କା ଦବୁ? ନା, ଟିକେ ଖାଲି ଚାହା ଦବ ମଝିରେ, ଆଉ 150 ଟଙ୍କା ଦେଲେ ବାହାରିବ।
ଟିଫିନ ଟିକେ ଦେବ, ଦବ।
ଗୋଟାଏ ବାଜି ନଥିବ, ଆଜ୍ଞା ଟଙ୍କା ଦିଅ, ମୁଁ ଚାଉଳ କିଣିକି ନେବି। ଇରେ ହାଣି ଦିଆ ନା ନା, ଏତେ ଶୀଘ୍ର ନା? ହଁ, ଯାଉନା ଦେଖିବ, ଆପଣ ଦେଖିବେ ହଣା ହେଇଯାଇଛି।
କାହିଁକି?
ତାପରେ ଠକିଲା କି ନା, ସେ ହାଣିଛି, 10 ଗୁଣ୍ଠ ହାଣିଥିବ, କିନ୍ତୁ ଆପଣ ଦେଖିବେ ହଣା ହେଇନି। କାହିଁ ଜାଣନ୍ତି? ତାର ଦିଟା ଗୋଡ଼ ଏଡ଼େ ଏଡ଼େ ମୋଟ ଗୋଦର ଗୋଡ଼।
ହାତୀ ଗୋଡ଼ ଭଳିଆ।
ଦେଖନ୍ତୁ, ସେ ଜିନିଷଟା ହାଣିକି ଯେତେବେଳେ ଗୋଡ଼ ଉଠେଇବ, ସମାନ ଅଳପରେ ମଇଦବା ଯାହା ମାଟି
ଖାଲିଟା। ବା ବା ବା।
ହାଣି କୋଦରା କୋଡ଼ିବ ଯେତିକି, ମାରିବ ସେତିକି। ସେ କେବଳ ଆମରି ଗାଁରେ ନରିଶାଳ ବୁଢ଼ା। 150 ଟଙ୍କା ଦେଲେ କଣ, କେହି ତ ଡାକ, କେହି ତ ଡାକ।
ମୁଁ ନେବିନି।
ମୋର କହିବା ତାତ୍ପର୍ଯ୍ୟ, ମଣିଷ ଜାଣୁଛି ଗୋଟାଏ ମାସ ବିତିଗଲା ଶୁଦ୍ଧ ନିରାମିଷ। କାର୍ତ୍ତିକ ମାସ ଯେଉଁଦିନ ସରିବ ପୂର୍ଣ୍ଣିମା, ତା ପରଦିନ ବାସି ଛାଡ଼ ଖାଇ ଆପଣମାନେ ମାଛ ମାଂସ ଖାଇବେ, କିଏ ବ୍ରଏଲର କିଣିବ, କିଏ କଣ କରିବ।
ମୋର ନିରାମିଷ ଅଣ୍ଡା ଘିନି ଆସ।
ମୁଁ କାହିଁ ଏତେ ବଡ଼ କଥା କହିଲି ନା, ମଣିଷ ଜାଣୁଛି ଗୋଟାଏ ମାସ ଆମେ ବ୍ରତ କରି ନିରାମିଷ ସେଇ ଭଗବାନଙ୍କୁ ଡାକିଲେ, ତା ପରଦିନ
ଛାଡ଼ଖାଇ ଆଉ।
ସରିଲା। ଏଣୁ ମନେ ରଖିଥାନ୍ତୁ, ଦୁନିଆରେ ସବୁ କ୍ଷୟ ହେଇଯାଏ, କର୍ମର ଫଳ କ୍ଷୟ ହୁଏ ନା। କର୍ମଣା ବହ ବହ ସନ୍ତି, ଗୀତା। କର୍ମଟା ଫଳ ବଢି ବଢି ଯିବ, ଆପଣ ଭୋଗିବେ ଭୋଗିବେ ଭୋଗିବେ। କାହିଁ କହୁଛି, ଦୁଇ ପକ୍ଷ କରି ଭଗବାନ ଗଢ଼ିଛି। ଆମେ କୋଉ ଜନ୍ମରେ କଣ କଥା, ଏଠି ଯେତେ ବସିଛନ୍ତି ସମସ୍ତେ କଣ ପାଲା କରିପାରିବେ?
ନା।
ବର୍ଷା ହେଲେ ସୁଦ୍ଧା ମନୋଯୋଗ ପାଲା ଏତେ ଟଙ୍କା କୋଉଠୁ ଆଣୁଛି?
ଟଙ୍କା କୋଉଠୁ ଆଣୁଛନ୍ତି ଭଗବାନ?
କୋଉଠୁ ଆଉଛି ଏତେ ଟଙ୍କା? ପ୍ରଶ୍ନ ପଚାରିଲେ ଉତ୍ତର ଆସିବନି। ତା ପାଖରେ ସେ ପ୍ରଭୁ ଦେଇଛି, ସେ କର୍ମାର୍ଜିତ ଫଳ ସେ ଭୋଗୁଛି ସେଠି। ଯଦି ବିବେକ ଖର୍ଚ୍ଚ ନ କରିବ, ଏଠି ମଦ ବାଣ୍ଟିବ, ଆଉ ତ ପ୍ରିୟ ହେଇଯିବ, ଆହୁରି ପ୍ରିୟ ହେଇଯିବ। ମଦ ମାଂସ ଯଦି ଆଜି ଦଶହରାରେ କୁହାଯାଇଥାନ୍ତା ଏମିତିକି, ଲୋକ ତ ଯେତେବେଳେ ପରାଗ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଲାଗୁଛି, ଆମେ ଏମିତି ହୁଏତ ଲୋକ ଅଛନ୍ତି ଦେଖେଇ ଦେଉଛନ୍ତି ଟିଭି ପରଦାରେ, ଏଇଟା ଭୁଲ କଥା। ମଟନ ଖା, ବିରିୟାନୀ ଖା, ଲୋକ ଖାଉଛନ୍ତି ନା ଖାଉଛନ୍ତି? ଲୋକ ବି ଖାଉଛନ୍ତି। ସେ ହୋଟେଲ ହଜାର ହଜାର ଲୋକ ଭିଡ଼ ହଉଛନ୍ତି। ହେତୁବାଦୀ ତାକୁ କହୁଛନ୍ତି। ହେ ଗୁଣଗାରୀ ବିବେକ ନାଇଁ ଆଜ୍ଞା, ବୁଝିକି କରିବାକୁ ସାର ପଣ୍ଡିତ ଜନକ ବ୍ୟବହାର।
ପଣ୍ଡିତ ଜନକ ବ୍ୟବହାର, ପଣ୍ଡିତ ଜନକ ବ୍ୟବହାର।
କି ସତ୍ତା ଭଗବାନ ଦେଇଛି ତା ଭିତରେ। ଆପଣ ବଡ଼ ଲୋକ, ମୁଁ ଦୀନ ଦରିଦ୍ର, ମୁଁ ପୂର୍ବ ଜନ୍ମରେ ସେଇଆ କରିଛି, ମତେ ସେ ଭୋଗ ଦିଆଯାଉଛି। କିନ୍ତୁ ଯୋଉ ଦି ସତ୍ତା, ଆତ୍ମସତ୍ତା, ଦିବ୍ୟ ଜ୍ଞାନ, ବିବେକ ଅଛି ଆ ଭିତରେ, ଯଦି ବିଚାର କରି କାର୍ଯ୍ୟ କରା ନଯାଏ, ଯିଏ ଯେତେ ବଡ଼ ହେଇଥାଉ ଖସିବ, ଯିଏ ଯେତେ ଜ୍ଞାନୀ ହେଇଥାଉ, ତା ନିଷ୍ପତ୍ତିରେ ତା ବିଚାର କେବେ ହେଲେ ଏପଟ ସେପଟ ହେଇନି, ହବ ନାହିଁ।
ଖସିବ।
ଗୋଟେ ଛୋଟିଆ ଉଦାହରଣ ଆପଣ ଦଉଛି, ପିତାମହ ଭୀଷ୍ମ ମହାଭାରତ।
ଆଜ୍ଞା।
କାରଣ ପୁରାଣ କଥା ତ ପାଲା ଜଗତ କଥା, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ, ଆପଣମାନେ ଯେତିକି ବର୍ଷ ଘଡ଼ିଏ ପରେ ବେଶୀ ସମୟ ପାଇଁ ନୁହେଁ, ଠିକ ସମୟରେ ଅତି ଜୋରେ 11ଟା ଭିତରେ ସେ ଗାୟକ ନ ଆସିଲେ ପାଲା ବନ୍ଦ।
ହଁ, ଜାଣେ।
ଏଇଟା ସତ। ଯେ ଗୁଣକରେ ବିବେକୀ ମହୋଦୟ, ଯେତିକି ବର୍ଷ ଭଗବାନଙ୍କ କଥା, ନିଜର କାର୍ମିକ ମାର୍ମିକ ଧାର୍ମିକ ଚିନ୍ତା ଚେତନା ମହାବୀର ମଣିଷ ଆପଣମାନେ ହେଇଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ପିଲା ନୁହେଁ, ମୁଁ ଯୁବକ ନୁହେଁ, ମୁଁ ବୟସ୍କ ବ୍ୟକ୍ତି ବିଶେଷ।
ନା।
ମୁଁ ଶାସ୍ତ୍ର ପୁରାଣରୁ ଯେତିକି ଅନୁଧ୍ୟାନ କରିଛି, ତା ଛଡ଼ା ଆପଣମାନଙ୍କ ଭଳି ଜ୍ଞାନୀମାନଙ୍କ ସହ ସମ୍ବନ୍ଧରେ ଆଣି ବହୁତ ଉପଲବ୍ଧି କରିଛି, ଅନୁଭବ କରିଛି।
ହଁ,
ଅନୁଭବ ବାଣୀଟା ଶାସ୍ତ୍ର ପୁରାଣଟା ଆହୁରି ଅଧିକ।
ଅଧିକ। ହଁ,
ଏଇଟା ନିରାଟ ସତ୍ୟ, ସତ୍ୟ।
ସତ୍ୟ।
ଗତ ଯେ ଜାନୁଆରୀ ମାସରେ ଗୋଟେ ଜାନୁଆରୀ ପାରାଦୀପ ଗୋଟେ ବଡ଼ କଣ୍ଟ୍ରାକ୍ଟ ଗଲେ ପାଲା କରିବା ପାଇଁ।
ଆଜ୍ଞା।
ଜୀବନଟା କ'ଣ ଦେଖନ୍ତୁ, ରସୋଳ ପାଲା କଲେ ତା ପୁଅ ଯାଇଛି ଘଡ଼ିଏ ପଡ଼େ ପାଲା, ବଡ଼ ଲୋକ ଖାଇବା ପିଇବା ଲୋକ ହଉଛି, ପାଲା କିଏ ଶୁଣୁଛି? କିନ୍ତୁ ଯୋଉ ଘଡ଼ିଏ ପାଲା ସେ ହୁଏତ ମଦନ ମୋହନ ବାବୁ ସେ ଶୁଣୁଛନ୍ତି, ଏତେ ଖୁସି ହେଇଗଲା। ରାଉତ ବାବୁ ମତେ ଯାହା କହୁଛନ୍ତି ତା ଡବଲ ପଇସା ଦେଲେ ସମସ୍ତ ପୋଷାକ ସେ ଯାହା ତ ଦେଲେ ଭିନ୍ନ କଥା। କହିଲେ ରାଉତ ବାବୁ ଗୋଟେ ସେବା ମୁଁ ତମର କରିବି। କ'ଣ ମୋ ସେବା କରିବି?
ସେବା କଲେ କହିଲେ
ନା କାଲି ଆପଣ ଯୋଉ ପାଲା କଲେ ଏତେ ଖୁସି ମୁଁ, ଆପଣ ଗାଡ଼ିରେ ବସରେ ବସିକି ଆସିଛନ୍ତି ପାରାଦୀପ? ହଁ। ନା ମୁଁ ଆପଣ ମୋ ଗାଡ଼ିରେ ବସିକି ଛାଡ଼ିବି, ମୁଁ ନେଇ ତମ ଘରେ ଛାଡ଼ିକି ଆସିବି, ଏଇ ସେବାଟା ମତେ ଅନୁମତି ଦଉଛି। ଦେଖନ୍ତୁ ଏତେ ପରିବର୍ତ୍ତନ ହେଇଗଲା ତା ମାନସିକ ସତ୍ତା। ଆଉ ମୁଁ ଗାଡ଼ିରେ ବସି ଆଣୁ ଆଣୁ ଠିକ ଘନଗଳିଆ ପାଖରେ ବାଁ କଡ଼କୁ ନେଲା। କହିଲି କ'ଣ ଅବାଟକୁ ନଉଛୁ? କ'ଣ ଜିନିଷ ଦେଖିକି ଯିବ।
ଦେଖିବ ଟିକେ ଆସ।
କ'ଣ ଦେଖିବ? ନା ଆଜି 3 ବର୍ଷ ହେଲା ଗୋଟା ଜରାଶ୍ରମ ହେଇଛି ପାରାଦୀପରେ, ଏ 4 ବର୍ଷ ହେଇଗଲା। ଟିକେ ଆସ, ଆପଣ ଯେତେ ବୟସ ଶୁଣନ୍ତୁ, ଜରାଶ୍ରମ ମୁଁ ନାଁ ଶୁଣିଛି, ବାର୍ଦ୍ଧକ୍ୟ ଅବସ୍ଥାରେ ବୁଢ଼ା ବୁଢ଼ୀକି ନେଇ ସେଇଠି ଛାଡ଼ି ଦିଅନ୍ତି, ମୁଁ ଖାଲି ଶୁଣିଛି, ମୁଁ ଦେଖିନଥିଲି। ଗଲାବେଳକୁ ଗେଟ୍ କିପର ଗେଟ୍ ଜଗିଛି, ତ କୋଟିପତି ଲୋକ ଖାତିରି ଅଛି, ଗେଟ୍ ଖୋଲିଦେଲା, ଗାଡ଼ିରୁ ଓହ୍ଲେଇ କହିଲା ଆଗରେ ଚାଲନ୍ତୁ। ମୁଁ ଆଗରେ ଗଲାବେଳେ ଯେମିତି ଏଠି ହୁଏତ ଆନନ୍ଦ ବୈଭବ, ଏଇ ସେଠି ପଡ଼ିଆ, ସେମିତି ଜରାଶ୍ରମ ଅଛି ଖଣ୍ଡେ ବାଟରେ, ତା ଆଗରେ ବିରାଟ ପଡ଼ିଆ, ଖଡ଼ି ବୁଦା ବୁଦା ଖଡ଼ି ହେଇଛି, ବେଣା ଘାସ ହେଇଛି, ଆଉ ହୁଏତ ଲାଜକୁଳି ମାଡ଼ିଛି, ସେଥିରେ ହୁଏତ କାନିସିରି ଗଛ ହେଇଛି, ତାରି ଭିତରେ ଗୋଟା ପ୍ରେତ ବସିଛି।
ବଢିଆ।
ଆଶ୍ଚର୍ଯ୍ୟ, ଇଏ କିଏ? ଛିଡ଼ା ଗଞ୍ଜି ଖଣ୍ଡେ, ଛିଡ଼ା ଧଳା ପେଣ୍ଟ ଖଣ୍ଡେ, ପିଠି ହାପୁଡ଼ ଦେଖାଯାଉଛି, ମଣିଷ କିଏ ହୁଏତ ପ୍ରେତ ଆପଣ ଜାଣିପାରିବେ, ପାତଲା ବାଳ ଫୁରଫୁର ଫୁରଫୁର ଉଠୁଛି। ଇଏ କିଏ? ଯେତେବେଳେ ଚାଲିଗଲେ ପାଖାପାଖି ମୁଁ ଚିହ୍ନି ପାରିଲିନି। ସେ ବାବୁ ଜଣକ ମତେ ଚିହ୍ନିଲେ, ଛିଡ଼ା ହେଇଗଲେ, ଛିଡ଼ା ହେଇକି ଭୋ କାନ୍ଦୁଛି, ତା ଚିରା ଜାମାରୁ ଗଞ୍ଜିରେ ଗୋଟିଏ ମୁଢ଼ି ପୁରେଇ ଖାଉଛି। ମତେ ଦି ହାତ ବଢେଇ ଦେଇ କହିଲା, ରାଉତ ବାବୁ, ରାଉତ ବାବୁ, ମତେ ଚିହ୍ନି ପାରୁନା, ଟିକେ ଆସ। ଥର ଥର କଳେବର ଦେଖନ୍ତୁ ମତେ କୁଣ୍ଢେଇ ପକେଇଲା। ମୁଁ ଅଧ ବାଟରେ, ମୁଁ ଆଶ୍ଚର୍ଯ୍ୟ, ତଥାପି ତ ଚିହ୍ନି ପାରୁନି। କହିଲା ମତେ ଚିହ୍ନି ପାରିବନି, ତମେ ଗାୟକ ସମ୍ରାଟ, ମୁଁ ନାଟ ଜଗତର ହାସ୍ୟ ରସିକ, ହାସ୍ୟ ସମ୍ରାଟ। ତିନି ପୁଅ ରାଉତ ବାବୁ ମୋର ରାତି ଅନିଦ୍ରା ହେଇ ଦି ପଇସା ଦେଇ ମୋ ପେଟକୁ ଖାଇନି, ପିଲାଙ୍କୁ ମଣିଷ କରି ପୁଅ ଚାକିରିଆ ବୋହୂ ଚାକିରିଆ। 3 ବର୍ଷ ହେଲା ମୋ ସ୍ତ୍ରୀ ମରିଗଲା, ମୁଁ ଅନାଥ ହେଇଗଲି। ଏ ପିଲା ମତେ ପୋଷି ପାଇଲେ ନାହିଁ, ମତେ ଯୋଉ ହୀନସ୍ତା କଲେ। ଶେଷରେ ବଡ ପୁଅ ପାରାଦୀପ ବୁଲିବାକୁ କହି ମତେ ଜାମା ପ୍ୟାଣ୍ଟ ପିନ୍ଧେଇ ହେଲା ପାରାଦୀପ ବୁଲିବା ପାଇଁ, ଗେଟ୍ ଖୋଲି ଆ ଭିତରେ ପୁରେଇ ଦେଇଗଲା, ଆଉ ନେଲା। ମୋ ଅବସ୍ଥା, ମୁଁ କି ଅବସ୍ଥା! ତା ଭିତରେ କୋଟିପତିର ବାପ ମା ଅଛନ୍ତି, ଦେଖିବ କୋଟିପତିର ବାପ, ଆପଣ ଆଖି ଲୁହ ରହିବନି, ଧୈର୍ଯ୍ୟ ରହିବ ନାହିଁ। ସୃଷ୍ଟିରେ ଏଇ ପ୍ରକାର କାଟବ କାନ୍ତା କ୍ୱାଷ୍ଟା ପୁତ୍ର ସଂସାର ଅତୀବ ବିଚିତ୍ର। ମୋ ପୁଅ 2 ଲକ୍ଷ 1.5 ଲକ୍ଷ ଟଙ୍କା ରୋଜଗାର କଲେ ପୁଅ କଣ ଯାଇକି ତାସ ଖେଳ, ମୁଁ ଯାହା କରିପାରିବି ପୁଅ ମତେ କରିବାକୁ ଦବ? ଏଇ ତ ମୁଁ ସେଦିନୁ ଗୋଟେ ବିରାଗ ଆସିଛି, ମୋ ପୁଅ ମତେ ଛାଡ଼ିଦେବ ଏଣିକି କି ଦୁଃଖ ସେଠି, ଦୁଃଖକୁ ଆପଣ ବର୍ଣ୍ଣନା କରିପାରିବେନି। ମୁଁ କାହିଁକି ଏତେ ବଡ଼ କଥା କହୁଛି? ସବୁ କର୍ମାର୍ଜିତ ଫଳ। ଯେତେ କଳାକାର ଜୀବନଟା ଏଇ ପ୍ରକାର। କାହିଁକି ଜାଣନ୍ତି? ଆମେ ମୁହଁରେ ଯାହାଟା କହୁ ତା କାମରେ କରୁନା। ଆମ ମୁହଁ ଗୋଟା, ଆମ କର୍ମ ଗୋଟା। ମୁଁ କାହିଁକି କହୁଛି ନା, ସବୁ ବାରେ କର୍ମ ହଉଛି। କର୍ମ ଯଦି ବ୍ୟତିକ୍ରମ ହେଇଗଲା, ଓଡ଼ିଆ ଭାଗବତ, ଆପଣା କର୍ମେ ପ୍ରାଣୀ ମରେ, ଆହୁରି ଆପଣା କର୍ମେ ବ୍ୟାଧି ଯେ ସନେ କଳେ ମରେ। ଯିଏ ମୁଁ ପିତାମହ ଭୀଷ୍ମ କଥା ଆପଣଙ୍କୁ, ମହାଭାରତରେ ପିତାମହ ଭୀଷ୍ମ ନାଁ ଶୁଣି, ଯୋଉ ଭୀଷ୍ମଙ୍କୁ ଭଗବାନ କୃଷ୍ଣ ବି ନମସ୍କାର କରନ୍ତି, ଶିବ ବି ବନ୍ଦନା କରନ୍ତି, ହୁଏତ ବ୍ରହ୍ମା ବି ଆରତି କରନ୍ତି, ଦେବତା ମାନେ ସମସ୍ତେ ସ୍ତବ କରନ୍ତି। କାହିଁ ଜାଣନ୍ତି? ତ୍ରିଶକ୍ତି କୃତାନାଙ୍ଗ ଜଗତଃ ପତିନା ହନ୍ତା ଗୁରୁଦସ୍ୟ ସଦାମଦଗିରି ବିଦ୍ୟା ବଧୂତମ ଶ୍ରୁତଦା ବିଭେଦା ପ୍ରକର୍ଷମାଦାୟ ଗୁଣନବସୀତ। ବଡ଼ କଥା, ଭଗବାନଙ୍କର 10 ଅବତାର ଭିତରେ ପରଶୁରାମ ଗୋଟିଏ ଅବତାର। 21 ବାର ଅହଙ୍କାରୀ ସାମନ୍ତବାଦୀ ରାଜାମାନଙ୍କୁ ପ୍ରତିହତ କରିବା ପାଇଁ ଜନ୍ମ ହୋଇଥିଲେ। ପିତାମହ ଭୀଷ୍ମ ଯେତେବେଳେ ମାରିବାକୁ ଆସନ୍ତି ପରଶୁରାମ, ମାରିଲେ ଶର। ଦେଖନ୍ତୁ, କିନ୍ତୁ ଶର ଗଣ୍ଡରେ ପଡ଼ିଲା, ପାଦ ତଳେ ପଡ଼ିଲା। ପିତାମହ ଭୀଷ୍ମ ସ୍ଥିର କହିଲେ, ହୋ ଜାମଦଗ୍ନି, ହୋ ରେଣୁକେୟ, ହୋ ପରଶୁରାମ ଋଷି, ଆପଣ ଜାତିରେ ବ୍ରାହ୍ମଣ, କ୍ଷତ୍ରିୟ କର୍ମ ନେଇଛନ୍ତି, ଆପଣ ଭଗବାନ ବୋଲି ବିଶ୍ୱ ମାନିପାରେ କିଛି କଥା ନାହିଁ, କିନ୍ତୁ ଏତେ ତ ମାରିଲଣି, ଗୋଟିଏ ଜୀବନ ଦେଇଛ, ବଞ୍ଚେଇଛ, ତାହେଲେ ଯିଏ ବଞ୍ଚେଇ ନ ପାରେ ତାର ମାରିବାର ଅଧିକାର କଣ ଅଛି? ଗର୍ଜନ କଲା ହୁଏତ ସେଇଠି ଆପଣଙ୍କ ପରଶୁରାମ କହିଲେ, ବଳିଷ୍ଠ ବାହୁରେ କେହି ରହି ନାହିଁ କାହିଁ, ଆରେ ତ୍ରିଧାରେ ଦମ୍ଭ ଦେଖାଉ ଛାଡ଼ିବି ନାହିଁ। କହିଲା, ଇଏ ବଳିଷ୍ଠ ବାହୁ କେହି ମୁକ୍ତି ପାଇନି, ତୁ କେତେ? ଧରିଲା ପରଶୁ, କହିଲେ ଚୋଟ ପକେଇଛି, ବାଜିଲା ନା, ଗଳାରେ ଭେଦିଲାନି। ସେ ଶିବ ପ୍ରଦତ୍ତ ପରଶୁ ହୁଏତ ପିତାମହ ଭୀଷ୍ମଙ୍କ ଗଳାର ଭେଦ କଲା ନା।
ଆରେ ସାନଦିଆ ପଶୁ।
ନିସ୍ତେଜ ନୀରବ ଛିଡ଼ା ହେଇଛନ୍ତି। କହିଲେ, ରେଣୁକେୟ, ଆଉ କଣ ମାରିବ, ମାର।
ଆରେ ମାରିବି କଣ?
ସେଇଠି ଅସ୍ତ୍ର ତ୍ୟାଗ କଲେ। ପିତାମହ ଭୀଷ୍ମଙ୍କ ପାଖରେ ଜମଦଗ୍ନି ଅସ୍ତ୍ର ତ୍ୟାଗ କଲେ। ଦେବବ୍ରତ, ପିତୃନିଷ୍ଠ ହବାରୁ ତ ଭୀଷଣ ପ୍ରତିଜ୍ଞା କରିବାରୁ ତ ଭୀଷ୍ମ, ତମେ ଜଣେ ସତ୍ୟ ଶାନ୍ତିର ପ୍ରତୀକ, ତମେ ଜଣେ ଧାର୍ମିକ ପୁରୁଷ, ବଞ୍ଚିକି ରହିବ କିଛି। ଦେଖନ୍ତୁ, ଆନନ୍ଦ ଲାଭ କରି ଆଶ୍ରମ କରିଥିବାରୁ ଆନ୍ଦପୁର ଏଇଠି ଟିକକ କଥାରେ ବଣା ହେଇଯିବାରୁ ଟୁକୁଣା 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 ସେତିକି ନୁହେଁ, ର ସେଇଠି ଯୋଉ ପରଶୁରେ ଯୋଉ କ୍ଷତ ରକ୍ତ ଲାଗିଥିଲା, ହୁଏତ ସେଇଠି ଘଷି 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 ବୈତରଣୀ ନଦୀରେ ସବୁ ଭସେଇ ଦେଖନ୍ତୁ। ତେଣୁ ତା ନାଁ ହେଲା ଘଷିପୁରା। ଆପଣ ଜାଣିଛନ୍ତି ଗଙ୍ଗା ଦୁଇ ପ୍ରକାର, ଶ୍ୱେତ ଗଙ୍ଗା ଏବଂ ଲୋହିତ ଗଙ୍ଗା। ଲୋହିତ ଗଙ୍ଗା କିଏ? ଆପଣଙ୍କ ବୈତରଣୀ, ତା ପାଣି ହଉଛି ଲୋହିତ ବର୍ଣ୍ଣ। ଆପଣ ଘଷିପୁରା ପାଖରୁ ବା ଆନ୍ଦପୁର ପାଖରୁ ଉପରକୁ ଦେଖିବେ, ପାଣି ଥିବ ନିର୍ମଳ କି ଏ ଋତୁରେ, ଶରଦ ଋତୁରେ ମଧ୍ୟ। କିନ୍ତୁ ଘଷିପୁରା ପାଖରୁ ତଳକୁ ତା ରଙ୍ଗ। ତାକୁ କିମ୍ବଦନ୍ତୀ ଦନ୍ତୀ ମାନେ କୁହନ୍ତି କୁଆଡ଼େ ପରଶୁରାମ ଏଇଠି ଆସି ହୁଏତ ପରଶୁରୁ କ୍ଷତି ରକ୍ତକୁ ଘଷି ଘଷି ପଥର ଦ୍ୱାରା ଭସେଇଥିଲେ ବୋଲି ଏ ଲୋହିତ ଉତ୍ସନ ଗଙ୍ଗା। ତା ଉପରକୁ ଆପଣ ହାତ ମାରିବେ, ଆନ୍ଦପୁର ଉପରକୁ ସେ ପାଣିରେ ହାତ ମାରିବେ, ଥଣ୍ଡା ଲାଗିବ। ଆନ୍ଦପୁର ପାଖରେ ଉଷୁମ। ପାଣିର ଧର୍ମ ସେଠି ବୁଝିବେ। ମୁଁ କାହିଁକି ଏତେ ବଡ଼ କଥା କହିଥିଲି? ଯାହା ପାଇଁ ପରଶୁରାମ ବୈରାଗୀ ହେଇଛନ୍ତି, ଯାହା ପାଇଁ ପରଶୁରାମ କ୍ଷତ୍ରିୟ ମାନ ତାକୁ ବୀର, ସେ ପିତାମହ ଭୀଷ୍ମ। ଆପଣ ଜାଣିଛନ୍ତି, ଯିଏ ଧର୍ମାତ୍ମା, ଯିଏ ଜ୍ଞାନାତ୍ମା, ଯିଏ ଭାବାତ୍ମା, କିନ୍ତୁ ସେଭଳିଆ ବ୍ୟକ୍ତି ବିଷୟରେ ଦୀର୍ଘ 53 ଦିନ କାଳ ସରବୁଦରେ କହିଲେ, ପଲକେ ପଲକେ ଭେଦନ୍ତେ ଏ ଲୋମେ ଲୋମେ ଶବ୍ଦ।
କୁଳବଧୂ ଆହୁରି ଅଛି।
ବୋହୂ ଯିଏ ମା କୁଳବଧୂ ସିଏ ନୁହେଁ ନା, ସହଧର୍ମିଣୀ ଗୋଟା ଶବ୍ଦ, ଧର୍ମପତ୍ନୀ ଗୋଟା ଶବ୍ଦ। ଆମ ଭାଷାର ମାନ୍ୟତା ଧର୍ମପତ୍ନୀ ଯିଏ, ସହଧର୍ମିଣୀ ସିଏ।
ଅଲଗା ଅଲଗା।
ମା ବୋହୂ ତ ଆଜିକାଲି ସମାଜରେ ବାଲୁ ବାଲୁ ସଂସାର ମିଳିଚାଲୁଛି। କୁଳବଧୂ କେଇଟି ଅଛନ୍ତି? ତାର ମାର୍ମିକ ଧାରଣା ହଉଛି ଆପଣା କର୍ମ ହିଁ ଆପଣଙ୍କୁ ବଡ଼ କରେ। ଦେଖନ୍ତୁ, ପିତାମହ ଭୀଷ୍ମ ଶାସ୍ତ୍ର କହୁଛି, ପୁରାଣ ଲେଖିଛି, କୁଆଡ଼େ 53 ଦିନ କାଳ ସରମୁନରେ ପଡ଼ିଥିଲେ। ଗୋଡ଼ରେ କଣ୍ଟା ଫୁଟିଲେ ସେମିତି କରୁଛି, ଲୋକ ମରୁଛି। 53 ଦିନ କାଳ ସରମୁନରେ ଗୋଟେ ଲୋକ ଯୁବ ପଡ଼ିକି ରହିଲା, ଲୋମେ ଲୋମେ ସର ଫୁଟୁଛି, ଉପରୁ କଙ୍କପତ୍ର, ଶରୀର ଫଳକ ମାଟିରେ ମିଶିଛି, ମାଟି ଲାଗିନି ଶରୀରରେ। ପିତାମହ ଭୀଷ୍ମ ସର ଶେଯରେ ଶୋଇଛନ୍ତି ଦୀର୍ଘ 53 ଦିନ।
ଆମେ ଟିଭିରେ ଦେଖୁଛୁ ଆଉ।
ଯଦି ପ୍ରଶ୍ନ ଉଠେ କାହିଁକି, ଯଦି ଆପଣା କର୍ମେ ପ୍ରାଣୀ ମରେ, ବ୍ୟାଧି ଯେ ଶୁଣେ କଳେ ବଳେ, କର୍ମାନୁସାରେ ଫଳ ଭୋଗ କରେ ପ୍ରାଣୀ, କର୍ମାନୁସାରେ ଦୁଃଖ ସୁଖ ରୋଗ ଭୋଗ କରେ ମଣିଷ, ତାହେଲେ ସେ କଣ କର୍ମ ଭୁଲ କରିଛି? ତା ପାଖରେ ଏତେ ବଡ଼ ଜ୍ଞାନାତ୍ମା, ଏତେ ବଡ଼ ବିଚାରବନ୍ତ ହେଇ ମୁଁ କହିବା ତାତ୍ପର୍ଯ୍ୟ ଦୁର୍ଗତି ତାରିଣୀ ଦୁର୍ଗାଙ୍କର ଆବିର୍ଭାବ ଶାରଦୀୟ ଶୌଚ ସୁଷମା ସେଇ କେବଳ କର୍ମର ପ୍ରେରଣା, କର୍ମର ପ୍ରଭାବ। ସେଦିନ ଯୋଉଦିନ 53 ଦିନର ହୁଏତ ମଧ୍ୟ ଦିବସ, ଉଦୁଉଦିଆ ଖରା ବେଳ, ପିତାମହ ଭୀଷ୍ମଙ୍କର ଦିବ୍ୟତା ସୃଷ୍ଟି ହେଇଛି ସେଇଠି। ଆପଣ ଜାଣିଛନ୍ତି ଏ ଜୀବନ ଯିବାର ଅବ୍ୟବହିତ ପୂର୍ବରୁ କେହି କହେ ତ୍ରିଭି ଦିନେ ହିଁ, କେହି କହେ ତ୍ରିଭି ମାସେ, କେହି କହେ ତ୍ରିଭି ବର୍ଷେ, କେହି କହେ ତ୍ରିଭି ପକ୍ଷେ। ଜୀବନ ପୁରା ଗୋଟା ମୃତ୍ୟୁର ସଂଜ୍ଞା କଣ? ଅନେକ ଥାନ୍ତି ମରିବାର 3 ଦିନ ପୂର୍ବରୁ ତାଙ୍କର ଦିବ୍ୟତା ଆସେ। ଅନେକ ଥାନ୍ତି ମରିବାର 3 ମାସ ପୂର୍ବରୁ ଜାଣିପାରନ୍ତି ଅମୁକ ଦିନ ମରିବ। ଅନେକ ଅଛନ୍ତି ଯୋଉମାନେ ମହତ, ସେମାନେ 3 ବର୍ଷ ପୂର୍ବରୁ କହିଦେ, ବାବୁରେ ମୋ ଗାଡ଼ି ଲାଗିଲା, ଦେଖ ମୁଁ ଚାଲିଯିବି। ଏର ଏ ଦିବ୍ୟତା ଆସିଲେ ସୁଦ୍ଧା ଜୀବନଟା ଯେତେବେଳେ ଆସେ ସେତେବେଳେ ଆପଣ ଉପାୟ ପାଆନ୍ତି। ଖାଲି ମୃତ୍ୟୁଟାକୁ ଜାଣିପାରେ ନା ଜୀବନ, କିନ୍ତୁ ଜାଣି ହୁଏତ ମନେ ପକାଏ ମୁଁ କଣ କଣ ତ ବିଦା ନେଇଯିବି, କଣ କରିବି, କଣ କଲି, ଠିକ କରିଛି ଦୁନିଆରେ ନା ଭୁଲ କରିଛି, ପୁଅ ଝିଅଙ୍କ ପାଇଁ, ମୋ ପରିବାର ପାଇଁ, ବଂଶ ପାଇଁ, ସମାଜ ପାଇଁ ମୁଁ କଣ ଦେଇଗଲି, କଣ ନେଇଗଲି। ନିଶ୍ଚୟ ଅନୁଶୋଚନା ଆପଣ କରିବେ, କରିବେ, ଏଇଟା ନିରାଟ ସତ୍ୟ। ସେତେବେଳକୁ ଚକି ପାଣି କହୁଣି ଗଳି ସାରିବ, ଆଉ ବେଳ ସାରିବନି, ରାତି ଦିନ ଯାଇସାରିବନି, ରାତି ମାଡ଼ି ଆସିବନି, ଆଉ ନା ହାତ ବଢେଇବ ନା ଗୋଡ଼ ବଢେଇବ। କହିଲେ ମାୟାମୟ ଏ ସଂସାର, ଇଏ କେହି ନୁହେଁ ଆପଣାର,
କେହି ନୁହେଁ ଆପଣାର,
ଏ କେହି ତୋର ହେବେ ନାହିଁ ସଙ୍ଗୀରେ,
କେହି ତୋର ହେବେ ନାହିଁ ସଙ୍ଗୀ।
ଆରେ ତଥାପି ରେ ଭ୍ରାନ୍ତ ଜୀବ, ଏଠି ଅଛି କେଉଁ ଲାଭ, ଏ ମାୟା ସଂସାରେ ଅଛୁ, ଆଉ ଏ ମାୟା ଠିକ ସେତିକି ବେଳେ ଲୋକ ବିଳି ବିଳେଇବ। ଆପଣ ଆଶ୍ଚର୍ଯ୍ୟ ହେବେ, ମରିବାକୁ କିଛି ସମୟ ଥବ, କିଛି ଦିନ ଥବ, ବାପା କହୁଥବ ହେଇ ମୋ ବୋଉ, ହେଇ ମୋ ବଡ ଭାଇ ଆଇଲେ। ସତେ କଣ ବାପା, ସତେ କଣ ବଡ ଭାଇ, ସତେ କଣ ବୋଉ ଆସିଛନ୍ତି? ଲୋକଙ୍କୁ ଦେଖାଯିବନି। କାହିଁକି ନା ଆଖି ଆଗରେ, ଅନ୍ତର ଭିତରେ, ମନ ଭିତରେ ଭଲ କର୍ମ। ଆଜି 53 ଦିନର ଠିକ ମଧ୍ୟାହ୍ନ ସମୟ ପିତା ଭୀଷ୍ମଙ୍କର ଗୋଟେ ଚେତନା ଜାଗ୍ରତ ହେଲା। କର୍ମ ପାଇଁ ଲୋକ ସୁଖ ଭୋଗ କରେ। ମୋ ଜୀବନ ସାରା ଭଲ କାମ କରିକି ଆସିଛି, ଜୀବନ ସାରା ମୁଁ ଧର୍ମ ଆଚରଣ କରିଛି ପିତା ଭୀଷ୍ମଙ୍କ କଥା, ମୋ ଜୀବନ ସାରା ଅନ୍ୟାୟ କେବେ କରିନି, ନ୍ୟାୟ ପଥର ପଥିକ, କାହିଁକି ଏ ଦୁଃଖ ମତେ କୋଉଥିପାଇଁ ଜୀବନ ଦୁର୍ବିଷହ। ସେଦିନ ପିତାମହ ପଚାର, କାହାକୁ ପଚାରିବେ? ବିଷୟରେ ଉତ୍ତର କେହି ଦେଇପାରିବେ।
ପଢିଛି ମୁଁ ପରେ କୁରୁ ପାଣ୍ଡବ ସଭା ଦିନରେ ଉତ୍ତର ବିଶ୍ୱରେ ଜଣେ କିଏ? ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ। ମୁଁ କର୍ମ ସମ୍ବନ୍ଧରେ ଆପଣଙ୍କୁ କହୁଛି। ଦୁର୍ଗା ସପ୍ତଶତୀ କର୍ମ ଉପରେ ଆଧାରିତ, ଶରଦ ସପ୍ତଶତୀ କର୍ମ ଉପରେ ଆଧାରିତ। ତେଣୁ ଆପଣ ଆଜି ଅଧିବାସ ପାଠ ଶୁଣିବାକୁ।
ମାନସିକ ସତ୍ତା ଏହି ପ୍ରକାର। ହେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ, ଜୀବନ କାହିଁକି ଯାଉନି? 53 ଦିନ ବିତିଗଲାଣି, ସରଫଳକରେ ମତେ ପକେଇଛ, ମାଂସ ଝଡ଼ିଗଲାଣି। ଯେତେ କଷ୍ଟ ସହିଲି, ଏ କଷ୍ଟ ଏମିତି ବିଶ୍ୱରେ ସତକୁ ଦିଅ ନା ପ୍ରଭୁ। କାହିଁକି ହେ ନିରକ୍ଷ ବିସ୍ତାରଣ, ତମେ ଏ ବାରଣେ ପ୍ରହାର, ଆଉ ଏ କର କମଳ ରେ ଓ ଇଏ ନିଧନ ଆଉ ସେ ନିଧନ ଇଏ ନିରେଖ ଠାରେ ଇଏ ନିର୍ଦ୍ଦୟ ହୃଦୟ ହେ ହେ ମହାପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ଆଉ ଏ ନୀଳାଚଳରେ ଇଏ ନିରେଖ ଜନ ଆଜି ଏ ନିଖିଳ ଓ ଏ ମଧ୍ୟରେ କେମନ୍ତ ହେ ମହାପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ଆଉ ଏ ନୀଳାଚଳରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।